ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଶିଶୁ ଶ୍ରମିକ ଚାଲାଣ ପଛରେ ଏକ ରାକେଟ ସକ୍ରିୟ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ୬ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛି କଂଗ୍ରେସ। ସର୍ଟ ସର୍କିଟ ଯୋଗୁଁ ନୁହେଁ, ଅନ୍ୟ କୌଣସି କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି। ଘଟଣାର ଅନୁଧ୍ୟାନ କରି ଫେରିଥିବା କଂଗ୍ରେସ ଟିମ୍ ଏପରି ଅନୁଭବ କରିଥିବା କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ମୃତ ଛାତ୍ରଙ୍କ ମଧ୍ୟରୁ ୨ ଜଣ ଆଦିବାସୀ ଆବାସିକ ବିଦ୍ୟାଳୟର। ତେଣୁ ଏମାନେ କିପରି ସେଠି ପହଞ୍ଚିଥିଲେ ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ମାଝୀ। କରୋନା ବେଳେ ଘରକୁ ଯାଇଥିବା ଛାତ୍ରଙ୍କ ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଗାଯୋଗ ରଖିବା କଥା। ତା ସତ୍ତ୍ୱେ ପିଲାମାନେ ଚିଙ୍ଗୁଡ଼ି ଫାର୍ମରେ କାମ କରିବାକୁ କିପରି ଗଲେ? ପିଲାଙ୍କ ମୃତ୍ୟୁ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ରାଜ୍ୟରେ ଶିଶୁ ଶ୍ରମିକ ଚାଲାଣ ପଛରେ ଏକ ରାକେଟ ସକ୍ରିୟ ରହିଛି, ତାହା ସାମ୍ନାକୁ ଆସିବା ଜରୁରୀ ବୋଲି ପ୍ରଦୀପ ଦୋହରାଇଛନ୍ତି। ଗତମାସ ଆନ୍ଧ୍ରର ଗୁଣ୍ଟୁରର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇ ୬ ଜଣ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ପିଲାମାନେ ମୋବାଇଲ କିଣି ପାଠ ପଢ଼ିବା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଆନ୍ଧ୍ର ଯାଇଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଲେଙ୍କିଡିବା ଗ୍ରାମରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି, ଇଏ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ତମ୍ଭୀଭୂତ କରିଛି। ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ା ଧନୀ ଛାତ୍ରମାନଙ୍କ ପାଇଁ ଗୋଟେ ଫ୍ୟାସନ୍ ହେଇଥାଇପାରେ ଏବଂ ଗଜପତିର ଗୋଟେ ଛାତ୍ର, 6 ଜଣ ଛାତ୍ର, ଯେଉଁମାନେ କି ଗୁଣ୍ଟୁର ଜିଲ୍ଲାର ଲେଙ୍କାବେଡ଼ି ଗ୍ରାମରେ ଶିଶୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ ଯେ ମୋବାଇଲ ଖଣ୍ଡେ କିଣିବେ ବୋଲି। ପ୍ରାୟ ଗୋଟେ ମାସ କାମ କଲା ପରେ ତାଙ୍କ ପରିବାରକୁ ଖବର ଆସିଲା ଯେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଡେଡ୍ ବଡି ନେବାକୁ ଆପଣମାନେ ଆସନ୍ତୁ। ଯେତେବେଳେ ପରିବାର ତାଙ୍କ ନିକଟରେ ପହଞ୍ଚୁଛନ୍ତି, ଡେଡ୍ ବଡି ମଧ୍ୟ ଆଣିପାରୁନାହାନ୍ତି, କାରଣ ଡେଡ୍ ବଡି 6 ଜଣ ଆଦିବାସୀ ଛାତ୍ରଙ୍କର ଏତେ ପରିମାଣରେ ଜଳି ଯାଇଥିଲା ଯେ ଡେଡ୍ ବଡି ମଧ୍ୟ ଆଣିପାରିଲେ ନାହିଁ ଏବଂ ଶେଷ ଅନ୍ତ୍ୟେଷ୍ଟିକ୍ରିୟା ସେଇ ଜାଗାରେ ତାଙ୍କୁ କରିବାକୁ ପଡ଼ିଲା। ତ ଆମର ସରକାରଙ୍କୁ, ଆନ୍ଧ୍ର ସରକାରଙ୍କୁ, ବିଶେଷ କରି ଆନ୍ଧ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ କେତୋଟି ପ୍ରଶ୍ନ ଅଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି।